ପାରଳାଖେମୁଣ୍ଡି ଥାନାରେ ହାଜର ହେଲେ ଗଜପତି ଡିଏଫ୍ଓ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଜେରା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଘଟଣା ଦିନ କ'ଣ ହୋଇଥିଲା, କେମିତି ପୋଡ଼ି ହେଲେ ସୌମ୍ୟରଞ୍ଜନ, ସେ ନେଇ ତଥ୍ୟ ଓଗାରୁଛନ୍ତି ତଦନ୍ତକାରୀ ଅଧିକାରୀ। ସୌମ୍ୟ ମୃତ୍ୟୁ ମାମଲାରେ ଦିନକୁ ଦିନ ତଦନ୍ତରେ ମିଳୁଛି ନୂଆ ନୂଆ ସୁରାକ। ଗତ 7 ଦିନ ଧରି ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଗତକାଲି ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି। ପାରଳାଖେମୁଣ୍ଡି ଥାନାରେ ତାଙ୍କୁ ଦିନ 10:30ଟାରୁ ଅପରାହ୍ନ 2ଟା ଯାଏ ନାନା ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଅଧିକାରୀ। ପାରଳାଖେମୁଣ୍ଡିରେ ତଦନ୍ତ ପରେ ଖୁବ୍ ଶୀଘ୍ର ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ଟିମ୍ ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଥିବା ବିଦ୍ୟାଭାରତୀଙ୍କ ଗାଁକୁ ଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯେଉଁ ଅପେକ୍ଷାଟି ରହିଥିଲା ଯେ ଡିଏଫଓଙ୍କ ପାଳି କେତେବେଳେ ପଡ଼ିବ, ନିହାତି ଭାବରେ ସେ ସମୟ ଆସି ପହଞ୍ଚିଛି ଏବଂ ଡିଏଫଓ ବର୍ତ୍ତମାନ ହାଜର ହୋଇଛନ୍ତି। କ'ଣ ଅପଡେଟ୍ ରହୁଛି ସନ୍ତୋଷ?
ଦୀପ୍ତି, ଯଦି କହିବା ତାହେଲେ ଡିଏଫଓ ହାଜର ହୋଇଛନ୍ତି। ଯୋଉ ପୋଲିସ ଗେଷ୍ଟ ହାଉସ ରହିଛି, ଯେମିତିକି ଅନ୍ୟମାନଙ୍କୁ ମଧ୍ୟ ଜେରା କରାଯାଉଥିଲା ପୋଲିସ ଗେଷ୍ଟ ହାଉସରେ, ସେହିପରି ଡିଏଫଓ ମଧ୍ୟ ଆସି ପହଞ୍ଚିଛନ୍ତି, ହାଜର ହୋଇଛନ୍ତି ଏବଂ ପୋଲିସ ଗେଷ୍ଟ ହାଉସରେ ତାଙ୍କୁ ଜେରା ଆରମ୍ଭ ହୋଇଛି। ମୁଁ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ସେ ଦେଖାଇବେ ଏଠାକାର ତାଜା ଦୃଶ୍ୟ। ଆପଣ ଦେଖିପାରୁଥିବେ ଏଠାରେ ପୋଲିସ ମଧ୍ୟ ଉପସ୍ଥିତ ଅଛି। ଏ କଡା ପୋଲିସ ବ୍ୟବସ୍ଥା ମଧ୍ୟରେ ଚାଲିଛି ବର୍ତ୍ତମାନ ଜେରା, ଯାହାକି ଆପଣ ଦେଖିପାରୁଥିବେ ବନ୍ଦ କୋଠରୀ ଭିତରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ ବିଭିନ୍ନ ପ୍ରଶ୍ନ କରୁଛନ୍ତି ଡିଏଫଓଙ୍କୁ। ଡିଏଫଓ ନିଜ ମୋବାଇଲରେ ଫଟୋ ଯୋଉ ଉଠାଇଛନ୍ତି ସେ ଫଟୋ ବିଷୟରେ ପଚାରୁଛନ୍ତି। ତା ସହିତ ସୌମ୍ୟରଞ୍ଜନକୁ ଯୋଉ ଡ୍ୟୁଟି ଦିଆଯାଉଥିଲା, କଣ ସତରେ ତାଙ୍କୁ ରାତ୍ରିକାଳୀନ ଡ୍ୟୁଟି ଦିଆଯାଉଥିଲା କି, ତାଙ୍କର ଲଗ୍ ବୁକ୍ କଣ ରହିଛି, ତାଙ୍କ ଡ୍ୟୁଟି ଚାର୍ଟ କଣ ରହିଛି ଏବଂ ସେ କିପରି ଡ୍ୟୁଟି ଦଉଥିଲେ, ବିଦ୍ୟା ଭାରତୀଙ୍କ ସହିତ ଡିଏଫଓଙ୍କର ସମ୍ପର୍କ କଣ, ସେ କେବେଠାରୁ ଚିହ୍ନିଛନ୍ତି ବିଦ୍ୟା ଭାରତୀଙ୍କୁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯଦି କହିବା ତାହେଲେ ଯୋଉ ସୌମ୍ୟରଞ୍ଜନଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖିବା ବେଳେ ଯୋଉ ଉପସ୍ଥିତ ଥିଲେ ଡିଏଫଓ, ତାହା ସବୁଠାରୁ ବର୍ତ୍ତମାନ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ତଦନ୍ତକୁ ନେଇ। ଆଉ ଯଦି କହିବା ପୂର୍ବରୁ ଯେମିତି ତଦନ୍ତ କରିଥିଲା ପୋଲିସ, ପଚରା ଉଚରା କରିଥିଲା, ସେଇ ସମୟରେ ମଧ୍ୟ ପୋଲିସର ଏବଂ ଯୋଉ ବନ ବିଭାଗର କର୍ମଚାରୀଙ୍କୁ ନେଇ ଏକ ସ୍କଡନ କରାଯାଇଥିଲା। ଆଜି ମଧ୍ୟ ପାରଳାଖେମୁଣ୍ଡି ପୋଲିସ କର୍ଡନ କରି ତାଙ୍କୁ ନେଇଛି, ଯାହା ଫଳରେ ଗଣମାଧ୍ୟମ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କାରଣ ଜଣେ ଏକ୍ୟୁଜଡକୁ ଏତେ ସୁରକ୍ଷା ଦେବାର କାରଣ କଣ ରହିଛି ତାହା କେବଳ ପୋଲିସ ହିଁ କହିପାରିବ। କିନ୍ତୁ ଯଦି କ୍ରାଇମବ୍ରାଞ୍ଚ କହିବା, କ୍ରାଇମବ୍ରାଞ୍ଚ ସିଧାସଳଖ କହିଛି କି ଯୋଉଠି ଗଣମାଧ୍ୟମ ପ୍ରତିନିଧି ମାନେ ରହିବେ ସେଠାରେ ଡିଏଫଓ ଗାଡି ଚଢିବେ କି ଗାଡି ଓହ୍ଲାଇବେ। ତ ନିହାତି ଭାବେ ଏହା ଗୋଟେ ବଡ ପ୍ରଶ୍ନ। ପୋଲିସ ବର୍ତ୍ତମାନ ମଧ୍ୟ କାହିଁକି ଡିଏଫଓଙ୍କୁ ଘଣ୍ଟ ଘୋଡାଇବାକୁ ଚେଷ୍ଟା କରୁଛି ବୋଲି ପ୍ରଶ୍ନ କରାଯାଉଛି ବର୍ତ୍ତମାନ। ଦୀପ୍ତି।
ଓକେ, ନିହାତି ଭାବରେ ଏ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ନିହାତି ଭାବରେ ଡିଏଫଓଙ୍କ ସମ୍ପୃକ୍ତି ପ୍ରକୃତରେ ଘଟଣା ସହିତ କେତେ ମାତ୍ରାରେ ରହିଛି ଏବଂ ଅଭିଯୋଗର ଯେଉଁ ଲମ୍ବା ଫର୍ଦ୍ଦ ଡିଏଫଓଙ୍କ ନାଁରେ, ଇଏ ତମାମ ଦିଗକୁ ବର୍ତ୍ତମାନ ତଦନ୍ତରେ ଅନ୍ତର୍ଭୁକ୍ତ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତରେ ଅନ୍ତର୍ଭୁକ୍ତ କରିବେ ବୋଲି ନିହାତି ଭାବରେ ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ପଟ୍ଟନାୟକ, ଗଜପତି ରିପୋର୍ଟର, ତମାମ ସୂଚନା ଦେଉଥିଲେ।